ହ୍ୟାଲୋ, ନମସ୍କାର, ନମସ୍କାର ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ thank you, thank you, thank you. ଆପଣ ଜାଣନ୍ତୁ, ଗୋଟେ ବହୁତ ଭଲ ମଣିଷ, ବହୁତ ସୁନ୍ଦର ମଣିଷ ଆଉ ସେଇ ପରମାତ୍ମାଙ୍କର ଗୋଟେ ବହୁତ ପ୍ରିୟ ସନ୍ତାନ। କେମିତି ଆପଣ ଜାଣିବେ? ଆପଣ ମୋ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛିଟା ପଏଣ୍ଟ କହିବି ଆପଣଙ୍କୁ ଯେ ଆପଣଙ୍କର ଯଦି ଏଇ ଗୁଣ ସହିତ, ଏଇ ପଏଣ୍ଟ ସହିତ ଆପଣଙ୍କର ଗୁଣ ଗୁଡ଼ା ମିଶୁଥିବ, ଆପଣ ନିଶ୍ଚିନ୍ତ ଜାଣନ୍ତୁ ଆପଣଙ୍କ ଉପରେ ପ୍ରଭୁଙ୍କର ବ୍ଲେସିଂସ୍ ବହୁତ ଅଛି ଆଉ ଆପଣ ସେଇ ପରମାତ୍ମାଙ୍କର ପ୍ରିୟ ସନ୍ତାନ। ଆପଣ ଦେଖନ୍ତୁ, ଆପଣଙ୍କୁ ସବୁବେଳେ ନିଜେ ଏକା ରହିବାକୁ ଭଲ ଲାଗୁଥିବ କି ଆପଣ ଦେଖନ୍ତୁ, ଆଉ ଆପଣ ଯେଉଁଠି ପରିସ୍ଥିତିରେ ଯେଉଁଠି ଅଛନ୍ତି ଏବେ, ଆପଣଙ୍କ ପାଖରେ ଦେଖିଲେ କି ଆପଣଙ୍କ ଆଗରେ କି ଆପଣଙ୍କ ଘର ପାଖରେ କିଏ ଗୋଟେ ଯଦି ଗୋଟେ ବହୁତ ବଡ଼ କଷ୍ଟରେ ଅଛି କି ଗୋଟେ ବଡ଼ ପ୍ରୋବ୍ଲେମରେ ଅଛି, ତାହେଲେ ଆପଣ ତାକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ଦୌଡ଼ି ଯାଉଛନ୍ତି। ଆପଣ ନା ଗୋଟେ ଡକ୍ଟର, ନା ଗୋଟେ ଇଞ୍ଜିନିୟର, ନା ଗୋଟେ ପଣ୍ଡିତ, ଆଉ ନା ଗୋଟେ ନର୍ସ, ନା ଗୋଟେ ଗୁଣିଆ, ଆ ଭିତରୁ କିଛି ନୁହନ୍ତି। ତଥାପି ଆପଣ ଚାହୁଁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଯେମିତି ହଉ ତାଙ୍କୁ ଟିକେ କେମିତି ମୁଁ ସାହାଯ୍ୟ କରନ୍ତି କି। ଆପଣଙ୍କର ନେଚର ହେଲା ଏମିତି, ମାନେ ଯଦି ପାଖରେ କାହାକୁ ଦେଖିଲେ କିଏ ଗୋଟେ ଅସୁବିଧାରେ ଅଛି, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ଭିତରୁ ଇଚ୍ଛା ହେଉଥିବ ତାର ଅସୁବିଧାକୁ ଦୂର କରିବା ପାଇଁ। ଆପଣ ଏକରେ ଆପଣ ଦେଖନ୍ତୁ, ମାନେ ଆପଣଙ୍କୁ ସବୁବେଳେ ଏକା ରହିବାକୁ ବହୁତ ଭଲ ଲାଗୁଥିବ। ଏକା ମାନେ ଏତେ ଗହଳି ଚହଳି ଭିତରେ ଆପଣଙ୍କୁ ରହିବାକୁ ଭଲ ଲାଗୁନଥିବ, ନିଜ ଭିତରେ ରହିବାକୁ ବହୁତ ଭଲ ଲାଗୁଥିବ। ଆଉ ଆପଣଙ୍କର ଅତୀତ ଜୀବନଟା 25-30 ବର୍ଷ କି 20 ବର୍ଷ, 20-25 ବର୍ଷ ଖଣ୍ଡେ ହେବ କି 30 ବର୍ଷ ଖଣ୍ଡେ ହେବ, ନିଶ୍ଚିନ୍ତ ଦେଖିବେ ପାଷ୍ଟଟା ମାନେ ବହୁତ ଆପଣଙ୍କର ଝଡ଼ ଝଞ୍ଜା ଆଉ ବହୁତ କଷ୍ଟରେ ଟିକେ କଟିଥିବ। ତଥାପି ଆପଣ ଯେତେ ଯାହା ଯେମିତି ପରିସ୍ଥିତିରେ ଆପଣ ରହିଲେ ବି, ଆପଣଙ୍କ ଆଗରେ ଯଦି ଜଣେ କିଏ ଅସୁବିଧାରେ ରହୁଛି, ତାକୁ ଆପଣ ଭିତରୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଆପଣଙ୍କର ଏଇଟା ଗୋଟେ ବହୁତ ଭଲ ଗୁଣ ନିଶ୍ଚିନ୍ତ ହେଇଥିବ। ଆଉ ଆପଣ ଦେଖିବେ ସବୁବେଳେ ଗହଳି ଭିତରେ ରହିବାକୁ ଭଲ ଲାଗୁନଥିବ ଆପଣଙ୍କୁ, ଗୋଟେ ମଲ୍କୁ ଯିବାକୁ ଭଲ ଲାଗୁନଥିବ କି ସିନେମା ହଲ୍କୁ କି ପାର୍ଟିକି, ୟା ଭିତରେ ଆପଣଙ୍କୁ ଏତେ ଭଲ ଲାଗୁନଥିବ। ଆପଣଙ୍କୁ ମାନେ ଭଲ ଲାଗୁଥିବ ଏକୁଟିଆ ମୁଁ ଘରେ ରହିକି ମୋ ନିଜ ସହିତ, ଆପଣଙ୍କ ସହିତ କେମିତି ନିଜେ କିଛି ସମୟ କାଟିବି। ଆଉ ଆପଣ ଆଉ ଗୋଟେ ଦେଖନ୍ତୁ, ଆପଣ ଯେତେବେଳେ ମାନେ ବେଶୀ ବାହାରକୁ ଯାଉଥିବେ, ଭଲ ଲାଗୁନଥିବ, ଭାବୁଥିବେ କେମିତି ଗୋଟେ ଦେଖୁଥିବେ, ଯେତେବେଳେ ନ୍ୟାଚୁରାଲ ଜିନିଷ ଦେଖୁଥିବେ ସେଟା ବି ଭଲ ଲାଗୁଥିବ। ମାନେ ନଈ ଯେତେବେଳେ ଦେଖୁଥିବେ ବହୁତ ଭଲ ଲାଗୁଥିବ, କି ନଈ କୂଳରେ ବସିବାକୁ ଭଲ ଲାଗୁଥିବ, କି ସମୁଦ୍ର ଦେଖିବାକୁ ଭଲ ଲାଗୁଥିବ, ସମୁଦ୍ର କୂଳରେ ବସିବାକୁ ଭଲ ଲାଗୁଥିବ। ଆଉ ଯେଉଁ ସମୁଦ୍ର କୂଳରେ ଯେଉଁ ଶଙ୍ଖ ଆଉ ଯେଉଁ ପଥର ସବୁ ପଡ଼ିଥାଏ, ତାକୁ ସବୁ କଲେକ୍ସନ୍ କରିବାକୁ ଆପଣଙ୍କୁ ଭଲ ଲାଗୁଥିବ। ଏଇସବୁ ଗୁଣ ନିଶ୍ଚିନ୍ତ ଆପଣଙ୍କ ଭିତରେ ଥିବ। ଆଉ ଯେତେବେଳେ ଆପଣ ବାହାରେ ଯାଉଥିବେ, ଦେଖିବେ ବେଶୀ ଲୋକଙ୍କ ଭିତରେ ବୁଲାବୁଲି ନ କରିକି ଆପଣଙ୍କ ନେଚର ସହିତ ସମୟ କାଟିବାକୁ ବହୁତ ଭଲ ଲାଗୁଥିବ। ଭଲ ଭଲ ଗଛ ଦେଖିବାକୁ ଭଲ ଲାଗୁଥିବ, ଆଉ ଝରଣା ଦେଖିବାକୁ ଭଲ ଲାଗୁଥିବ, ନ୍ୟାଚୁରାଲ ସବୁ ଜିନିଷ ଦେଖିବାକୁ ଭଲ ଲାଗୁଥିବ, ଜଙ୍ଗଲର ଭଲ ଭଲ ଗଛ ଦେଖିବାକୁ ଭଲ ଲାଗୁଥିବ। ଆଉ ନିଶ୍ଚିନ୍ତ ଆପଣଙ୍କୁ ଏସବୁ ଜିନିଷ ଭଲ ଲାଗୁଥିବ। ଆଉ ଦେଖିଲେ ପାଖରେ ଯିଏ ଜଣେ ଗୋଟେ ବଡ଼ କଷ୍ଟରେ ଅଛି, ଆପଣ ତାର କଷ୍ଟଟାକୁ, ତାର ପ୍ରୋବ୍ଲେମଟାକୁ ଆପଣ ନିଶ୍ଚିନ୍ତ ଭିତରୁ ଫିଲ୍ କରୁଥିବେ, ନାଇଁ ଆରେ ସେ ଏମିତି ହେଉଛି, ତାକୁ ନିଶ୍ଚିନ୍ତ ଏତେ କଷ୍ଟ ହେଉଥିବ। ଆପଣ ସାହାଯ୍ୟ କରିବାକୁ ଚାହୁଁ ବି ଥିବେ, ସାହାଯ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ତାର ଅସୁବିଧାଟା ଆପଣ ନିଶ୍ଚିନ୍ତ ଭିତରୁ ଫିଲ୍ କରିପାରୁଥିବେ, ନାଇଁ ସିଏ ଏବେ ତାକୁ, ସିଏ ଲୋକଟା ଏବେ ଏମିତି ଲାଗୁଥିବ ତାକୁ, ମାନେ ଏଇ ଫିଲିଙ୍ଗସଟା ଆପଣଙ୍କ ଭିତରେ ନିଶ୍ଚିନ୍ତ ଆସୁଥିବ। ଆଉ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଟିକେ ଷ୍ଟ୍ରେସ୍ରେ ରହିଯାଉଥିବେ, ଆପଣଙ୍କର ଏଇ ମୁଣ୍ଡ ନହେଲେ ଏଇ ଯେଉଁ କାନ୍ଧ, ଏଇ ପର୍ସନ୍ ଗୁଡ଼ାକ, ମୁଣ୍ଡ ଆଉ ଏ କାନ୍ଧ ପର୍ସନ୍ ଗୁଡ଼ାକ ନିଶ୍ଚିନ୍ତ ଆପଣଙ୍କର ଟିକେ ବିନ୍ଧୁଥିବ। ଆଉ ଗୋଟେ ହେଲା, ଆପଣଙ୍କ ଯେତେବେଳେ ଦେହ ଖରାପ ହେଉଥିବ, ଥଣ୍ଡା ହେଲା କି ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ଗୋଟେ ମାନେ ଆପଣ ଗୋଟେ ମେଡ଼ିସିନ ଷ୍ଟୋର ଯାଇକି ଔଷଧ ଆଣିକି ଖାଇଦେବେନି କି ଡାକ୍ତର ପାଖକୁ ସାଙ୍ଗେ ସାଙ୍ଗେ ଚାଲିଯିବେନି। ଆପଣ ସବୁବେଳେ ଚେଷ୍ଟା କରୁଥିବେ କେମିତି ମାନେ ନ୍ୟାଚୁରାଲି ମୋର ଦେହଟା ଭଲ ହେଇଯାଉ। କାଢ଼ା ଟିକେ କରିକି ପିଇ, ଥଣ୍ଡା ଯଦି ହେଲା ଟିକେ କାଢ଼ା କରିକି ପିଇ ଦେଉଥିବେ, କି ଟିକେ ତେଲ ଲଗେଇ ଗୋଡ଼ରେ ତେଲ ଲଗେଇକି ତେଲ ଲଗେଇଦେଲେ ମୋର ଥଣ୍ଡାଟା ଭଲ ହେଇଯିବ। ସବୁବେଳେ ଆପଣ ଚେଷ୍ଟା କରୁଥିବେ ମାନେ ପ୍ରକୃତି ଅନୁସାରେ କି ପ୍ରାକୃତିକ ଉପାୟରେ ଆପଣଙ୍କ ଦେହଟା କେମିତି ଶୀଘ୍ର ଭଲ ହେଇଯାଉ।
ଔଷଧ ଖାଇବାକୁ ଆପଣଙ୍କୁ ଭଲ ଲାଗୁନଥିବ। ଇଏ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା। ଆଉ ଗୋଟେ କଥା ହେଲା, ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଲାଗିବ ନା, ମାନେ ସେଇ ସୂର୍ଯ୍ୟ ଉଦୟକୁ ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆପଣ ସେଇଟାକୁ ଦେଖିଲେ ଆପଣ ବହୁତ ସାଟିସ୍ଫ୍ୟାକ୍ସନ୍ ଫିଲ୍ କରୁଥିବେ। ଆଉ ନିଶ୍ଚିନ୍ତ ବହୁତ ସମୟ ଆପଣ ସୂର୍ଯ୍ୟ ଉଦୟ ଦେଖୁଥିବେ ଆଉ ପ୍ରଭୁଙ୍କୁ ଟିକେ ନମସ୍କାର କରୁଥିବେ, ପ୍ରଭୁଙ୍କୁ ଟିକେ ଭଲ ଭାବେ ଦେଖୁଥିବେ। ଆଉ ପୂର୍ଣ୍ଣମୀ ରାତିରେ ଯେତେବେଳେ ମାନେ ଟିକେ ଚନ୍ଦ୍ର ଆସୁଛନ୍ତି, ପୁରା ଫୁଲ୍ ମୁନ୍ ହେଇକି ଆସୁଛନ୍ତି, ସେତେବେଳେ ଆପଣ ଚନ୍ଦ୍ରକୁ ବି ଦେଖିବାକୁ ବହୁତ ଭଲ ଲାଗୁଥିବ। ରାତିରେ ପୁରା ଫୁଲ୍ ମୁନ୍ ଆପଣ ଦେଖିବାକୁ ପୂର୍ଣ୍ଣମୀ ରାତିରେ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଏଇସବୁ ଗୁଣ ଆପଣଙ୍କ ଭିତରେ ଯଦି ଭରପୁର ହେଇ ଅଛି, ତାହେଲେ ଆପଣ ବିନ୍ଦାସରେ ବସିଯାଆନ୍ତୁ। ଆପଣ ଜାଣନ୍ତୁ ଯେ ଆପଣ ଗୋଟେ ପ୍ରଭୁଙ୍କର ଆଉ ପରମାତ୍ମାଙ୍କର ଗୋଟେ ବହୁତ ପ୍ରିୟ ସନ୍ତାନ। ଆପଣଙ୍କୁ ପ୍ରଭୁ ବହୁତ ଭଲ ପାଆନ୍ତି। ଆଉ ନିଶ୍ଚିନ୍ତ ଆଉ ଆପଣଙ୍କର ଭବିଷ୍ୟତଟା ବହୁତ ଭଲ। ଆଉ ପ୍ରଭୁଙ୍କର ଆଉ ପରମାତ୍ମାଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ବହୁତ ଅଛି। ଯଦି ମୋର ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଉପରେ ଆପଣ ଭଲ, ଆପଣ ଯଦି ମିଶୁଥାଏ, ଆପଣଙ୍କୁ ମାନେ ଯେମିତି ଗୋଟେ ପାର୍ଟି ଫାଟିକି ଯିବାକୁ ଇଚ୍ଛା ହେଉନଥିବ, ଗୋଟେ ମନ୍ଦିରକୁ ଯିବାକୁ ଇଚ୍ଛା ହେଉଥିବ କି ବାହାରେ ଖୋଲା ଜାଗାରେ ବୁଲିବାକୁ ଇଚ୍ଛା ହେଉଥିବ, ଏଇସବୁ ଦେଖନ୍ତୁ ନା, ଆପଣ ଯଦି ଏଇ ମୋର ଯେଉଁ ପଏଣ୍ଟ ଗୁଡ଼ାକରେ ଆପଣଙ୍କର ଗୁଣ ଯଦି ମିଶି ଯାଉଥିବ, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଗୋଟେ ବହୁତ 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 ଭଲ ମଣିଷ ଆଉ ଭଗବାନଙ୍କର ଆପଣ ବହୁତ ପ୍ରିୟ ସନ୍ତାନ। ଆଉ ପ୍ରଭୁଙ୍କର ଆଉ ଭଗବାନଙ୍କର ଆପଣଙ୍କ ଉପରେ ବହୁତ ବ୍ଲେସିଂସ୍ ଅଛି। ଆଉ ମୋର ଏଇ ପଏଣ୍ଟରେ ଯଦି ଆପଣ 80 କି 90% ଆପଣଙ୍କର ଗୁଣ ମିଶୁଥାଏ, ତାହେଲେ ଆପଣ ପୁରା ଖୁସିରେ ରୁହନ୍ତୁ। ଦେଖିବେ ଆପଣଙ୍କର ଫ୍ୟୁଚରଟା ବହୁତ ସୁଖମୟ ଆଉ ବହୁତ ସୁନ୍ଦର। ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କୁ ହାତ କଢ଼େଇକି ନେଇଯାଉଛନ୍ତି। ଆପଣ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ବି ଆପଣ 60-70 ଭାଗ ଆପଣଙ୍କର ଏଇ କଥା ଗୁଡ଼ାକ ସହିତ ମିଶୁଛି, ତାହେଲେ ଆପଣ ଜାଣନ୍ତୁ ଆପଣ ସେଇ ରାସ୍ତାରେ ଏବେ ଅଛନ୍ତି, ଆପଣ ସେଇ ରାସ୍ତାରେ ଚାଲୁଛନ୍ତି। କିଛି ଆପଣ ବହୁତ ବଢ଼ିଆ ସେ ରୁହନ୍ତୁ, କିଛି ଚିନ୍ତା କରିବାର ନାହିଁ। କାରଣ ଆପଣ ପୁରା ଭାବି ନିଅନ୍ତୁ ଯେ ସିଏ ଅଛନ୍ତି ମୋ ସହିତ, ସବୁବେଳେ ମୋ ସାଙ୍ଗରେ ଚାଲିଛନ୍ତି, ମୋର ସବୁ କିଛି ଭଲ ହବ, ଏଇଆ ଆପଣ ଭାବନ୍ତୁ, ଆରାମସରେ ରୁହନ୍ତୁ। ଯେଉଁଟା ଇଚ୍ଛା ହେଉଛି ସେଇଟା ଆପଣ ଖୁସିରେ କରନ୍ତୁ। ଆଉ ମୋତେ ବହୁତ ବହୁତ ମୋତେ ଲାଇକ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। I love you, I love you, I love you. Thank you, thank you, thank you. ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ thank you, thank you, thank you. ରହିଲି, ନମସ୍କାର।